ଆଉ ଟିକେ ପଛକୁ ଯା, ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ସେ ଲାଇନଟା ଆସିବ।
ଗାଡ଼ି ପଛରେ।
କାଇଁ
ଚାଲନ୍ତୁ, ଆପଣମାନେ ସେପଟେ ଆସିଗଲେଣି, ନିଅନ୍ତୁ।
ନେଇ ଆଇଲୁ ପରା ବିଧାନସଭାରୁ, ପୁଣି ଆଉ ନବୁ ନା? କନ୍ୟା ପାଖରେ
କନ୍ୟା ପାଖରେ ନବୁନି, ଖାଲି ବର
ଯାହେଲେ ପୁଅ ଝିଅ ତ ଘରକୁ ଯିବେ।
ତମେ ଏପଟକୁ ଆସ।
ତାଙ୍କ
ମତେ କହିଲେ ଆଉ ମତେ କହିଲା, ମତେ ରେଡ଼ି ହେଲେ ମୋ ସ୍ଥାନ ଉପରେ। ବାସ୍ ବାସ୍, ଓକେ ଓକେ, ହଁ ଠିକ୍। ନାଇଁ, ଏଠି ଭିତରକୁ ଛାଡ଼ୁନାହାନ୍ତି। ଆମେ ଦେଖ, ମତେ କହିଲେ ଆଡ଼ିଗଲେ, ମୁଁ ରେଡ଼ି ଆସିଲି। ବାସ୍, ଦେଖ ଭିଡ଼ିଓ ହେଲେ।
ଭାଇ ପଟେଲ।
ଟିକେ ଆଜ୍ଞା, ଟିକେ ସାଇଡ୍ ଯାଆନ୍ତୁ, ସାଇଡ୍ ଟିକେ ଟିକେ ରାସ୍ତା ଦିଅନ୍ତୁ, ରାସ୍ତା ଦିଅନ୍ତୁ।
ମଝି ଛାଡ଼ି ଦିଅନ୍ତୁ, ମଝି ରାସ୍ତା କରନ୍ତୁ, ମଝି ରାସ୍ତା କରନ୍ତୁ। ସେଇଠି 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 କେହି ଯାଆନି, ଇଆଡ଼େ ଧରିଦିଅ ନା, ହାତ ଧରିଦିଅ। ସେଇଠୁ ପାରିବୁନି।
ମିଡ଼ିଆ ପଟେ ଯିବି ଯିବେନି, ଯିବେନି ପରା। ଚାଲ ଚାଲ ଚାଲ।
ପଦକ୍ଷେପ ନେଇଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ଗତକାଲି ସମୟ ମାଗିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ହେଇକି ତାଙ୍କୁ ଆମନ୍ତ୍ରଣ କରିଛନ୍ତି ଆଲୋଚନା କରିବା ପାଇଁ ଏବଂ ଆମ ବିଜୁ ଜନତା ଦଳର ବିଧାୟକ ବନ୍ଧୁମାନେ, କର୍ମକର୍ତ୍ତାମାନେ ସମସ୍ତେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ଅତି ଦୁଃଖର କଥା, ଆଜି ଯୋଉ କୃଷକମାନଙ୍କର ସମସ୍ୟା ନେଇକି ବିଜେପି ଦଳ ଭେଟିବା ପାଇଁ ଆସିଛନ୍ତି, ଆମେ ବି ଓଡ଼ିଶା ବିଧାନସଭାରେ ଆପଣମାନଙ୍କର ମନେ ଥିବ ଏକ ସର୍ବସମ୍ମତ ସଂକଳ୍ପକୁ ପାରିତ କରିଥିଲୁ ଓଡ଼ିଶା ବିଧାନସଭାରେ 25/3/2017 ମସିହାରେ।
ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାତାବରଣ ସୃଷ୍ଟି କରି ଆସିଛନ୍ତି, ସେ ହେଉଛନ୍ତି ଆଜି ସେ ଅପେକ୍ଷା କରିଛନ୍ତି ବିଜେପିର ଯୋଉ ପ୍ରତିନିଧି ଦଳ, ବିଧାୟକ ପ୍ରତିନିଧି ଦଳ ଯିବେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ମୁଖ୍ୟମନ୍ତ୍ରୀ କସ୍ମିନ କାଳେ ହଜି ନାହାନ୍ତି, ତାଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ସେ ତାଙ୍କର ନିଜ ବାସଭବନରେ ଉପସ୍ଥିତ ଅଛନ୍ତି ଏବଂ ଗତକାଲି ବିରୋଧୀ ଦଳର ନେତା ଯୋଉ ଚିଠି ଲେଖିଥିଲେ, ତିନୋଟି ଜାଗାରେ ଭେଟିବା ପାଇଁ ସମୟ ମାଗିଥିଲେ। ଗୋଟେ ହେଉଛି ଲୋକସଭା ଭବନ, ଦ୍ୱିତୀୟ ହେଉଛି ନବୀନ ନିବାସ, ତୃତୀୟ ହେଉଛି ବିଧାନସଭାରେ ଭେଟିବା ପାଇଁ। କିନ୍ତୁ ଆଜି ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି।
ଓକେ ସାର୍, ଧନ୍ୟବାଦ।
ମୁଁ ଆଜି ବିଜେପିର ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା କ'ଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଶିଖନ୍ତୁ ଏବଂ ଓଡ଼ିଶାର କୃଷକମାନଙ୍କର ଯୋଉ ସମସ୍ୟା, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ସାତ ସାତ ଥର ଚିଠି ଲେଖିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମୟ ଦେଇନାହାନ୍ତି।
ସାର୍, ସେଠି ବିଜେପିର ବିଧାୟକ ମାନେ ବୈଠକ କାହିଁ କରୁଛନ୍ତି, ବସୁଛନ୍ତି କଣ ପାଇଁ?
ମୁଁ ଆଶା କରିବି ବିଜେପି ଦଳର ନେତୃବୃନ୍ଦ, ବିଧାୟକ ବନ୍ଧୁମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ କରିବେ ଏବଂ ଓଡ଼ିଶାରେ କୃଷକମାନଙ୍କର ଉତ୍ପାଦିତ ଧାନର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ସେ ଦୁଃଖକୁ ଶୁଣିବା ପାଇଁ ତୁରନ୍ତ ସମୟ ନିର୍ଦ୍ଧାରଣ କରିବାରେ ଏବଂ ଭେଟାଇବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଆପଣ ସ୍ୱାଗତ କରିବାକୁ ନାଇଁ, ଏଇଟା କଣ ରାଜନୈତିକ
ଇଏ ଗୋଟିଏ ସୁସ୍ଥ ଗଣତନ୍ତ୍ର ପରମ୍ପରା କୁହାଯାଉଛି ବିଜେଡି ପକ୍ଷରୁ। ଯଦି ଦେଖିବା ଯେ ବିଜେଡିର ମୁଖ୍ୟମନ୍ତ୍ରୀ, ଯେ ବିଜେଡିର ସୁପ୍ରିମୋ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଅପେକ୍ଷା କରିଛନ୍ତି ବିରୋଧୀ ଦଳକୁ ଦେଖିବା ପାଇଁ, ବିରୋଧୀ ଦଳକୁ ଭେଟିବା ପାଇଁ ଏବଂ ଇଏ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆୟୋଜନ।
ସଜ୍ଜିତ ହେଇକି ରଖାଯାଇଛି। ମହିଳା କିମ୍ବା ଯୁବ ଛାତ୍ର ସମସ୍ତେ ଦେଖନ୍ତୁ ପୁରାପୁରି ସେମାନଙ୍କୁ ସ୍ୱାଗତ କରିବା ପାଇଁ ବସିଛନ୍ତି, ଅପେକ୍ଷା କରିଛନ୍ତି।
ତେଣୁ
କିନ୍ତୁ ଗୋଟିଏ କଥା ହେଲା, ଆସିବା ପରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଥାର ଚିନ୍ତା କରାଯାଉଥିଲା, ସେଇଥିପାଇଁ ଗେଟ୍ ବନ୍ଦ କରାଯାଇଥିଲା। ସମସ୍ତଙ୍କୁ ଯାଞ୍ଚ କରାଯିବା ପରେ ଛଡ଼ାଯିବାର ଥିଲା।
ହଁ, ଏଇଠି ଭିତରେ ବା।
ଆମର ଲାଇଭ୍ ଲିଙ୍କ ଅଛି।
ହଁ, ଲାଇଭ୍ ଲିଙ୍କ ଅଛି।
ଆଉ ସବୁ ବାଇଟ୍ ଫାଇଟ୍ ଧରିବା।
ଧନ, ତମେ ତ ସିଆଡ଼େ ବୁଲୁଛ, ମୁଁ କ'ଣ କରିବି? ମୁଁ ତ ସେଇ ଅଡ଼ିଓ ଇଏର ବାଇଟ୍ରେ ନେଉଛି, ଆମ୍ବିଏନ୍ସ ବାଇଟ୍।
ନବୀନ ବାବୁ ମଧ୍ୟ ସଫଳତାର ସହିତ ଏଇ ନବୀନ ନିବାସକୁ ହିଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସିଛନ୍ତି ସଫଳତା ସହିତ ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇଛନ୍ତି। ଇଏ ଗୋଟେ ପବିତ୍ର ସ୍ଥାନ। ମୁଁ ଭାବୁଛି କି ବିଜେପିର ବିଧାୟକମାନେ ନବୀନ ନିବାସରେ ପହଞ୍ଚିଲେ ସେମାନେ ସମସ୍ତେ ପବିତ୍ର ହେଇଯିବେ।
ଆଚ୍ଛା, ବିଧାୟକ ମାନଙ୍କର ଯୋଉ ଦାବି ଯେ ନବୀନ ବାବୁ କାହିଁକି ଯାଉନାହାନ୍ତି ବିଧାନସଭା, ଯଦି ଏଠି ଭେଟୁଛନ୍ତି ତେବେ ବିଧାନସଭା ଯିବାର ଅସୁବିଧା।
ସେଇଟା କେବଳ ସେଇଟା ବିଧାୟକମାନଙ୍କର କଥା, ଏଟା ଓଡ଼ିଶାବାସୀଙ୍କ କଥା ନୁହେଁ। ଆପଣମାନେ ମିଡିଆ ବାଲା ବି ସବୁବେଳେ ଜାଣିଛନ୍ତି, ଯଦି କୌଣସି ଆଲୋଚନାର ଆବଶ୍ୟକତା ରହୁଛି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ରହିକି ବିଧାନସଭାରେ ମଧ୍ୟ ଆଲୋଚନାରେ ଭାଗ ନେଉଛନ୍ତି, ମୋସନରେ ଭାଗ ନେଉଛନ୍ତି, ତାଙ୍କର ବକ୍ତବ୍ୟ ରଖୁଛନ୍ତି। ସେ ସବୁବେଳେ ଅଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଅଛନ୍ତି। କେବଳ ବିଧାନସଭା ନୁହେଁ, ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନବୀନ ବାବୁ ଓଡ଼ିଶାବାସୀଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି।
ଗଣତନ୍ତ୍ରରେ ହଜିବା ଖୋଜିବା ପରମ୍ପରାକୁ କିଭଳି ଭାବେ ଦେଖୁଛନ୍ତି?
ଇଏ ଗୋଟେ ଶସ୍ତା କାର୍ଯ୍ୟକ୍ରମ, ବିଜେପିର ଶସ୍ତା କାର୍ଯ୍ୟକ୍ରମ, ଅତି ଶସ୍ତା। ତାକୁ ଓଡ଼ିଶାବାସୀ
ଆଉ ଏମାନଙ୍କୁ କ'ଣ ମୁଁ ଜାଣିନି, କ'ଣ ଯାଉଛି ନ ସେ ଜାଣିଥିବେ, ମୋତେ ନହେଲେ ଫୋନ୍ କରି କହିବେ। ଅନ୍ ଅଛି, ଚାଲିଛି, ମୁଁ ବନ୍ଦ କରିନି ନା, କ୍ୟାମେରା ସିନା ଅଫ୍ କଲେ ବନ୍ଦ ହେଇଯିବ। ଭିଜୁଆଲ ଅଛି ତ? ଭିଜୁଆଲ ମୋଡ଼ରେ ଅଛି ତ?
ଭିଜୁଆଲଟା କାଟ, ଗୋଟେ ପ୍ଲେ ହବ ବିକ୍ରମ।
ଆମକୁ ବାପା ଅସମ୍ମାନ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଦେଲେ ନାହିଁ, ଆମକୁ ଅସମ୍ମାନ କଲେ। ଆମେ ହାତ ଯୋଡ଼ିକି ଏଇଠି ପ୍ରାର୍ଥନା କରୁଛୁ, ନିଜେ ମୁଖ୍ୟମନ୍ତ୍ରୀ ଆସନ୍ତୁ ବିଧାନସଭାକୁ, ଆମ ସାଙ୍ଗରେ ଚାଲନ୍ତୁ। ଅସମ୍ମାନ।
ଆଲୋଚନା ପାଇଁ ଆମ ମୁଖ୍ୟମନ୍ତ୍ରୀ ଦୟାକରି ଆପଣମାନେ ଆସନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଯାଆନ୍ତୁ, ଚାଷୀମାନଙ୍କ କଥା ଘୋଷଣା କରନ୍ତୁ। ଏଇଟା ହିଁ ଆମ ଅନୁରୋଧ, ଏତିକି ଅନୁରୋଧ। ଓଡ଼ିଶାର ଚାଷୀମାନଙ୍କ ପାଇଁ ଆପଣଙ୍କୁ ହାତ ଯୋଡୁଛୁ।
ହିସାବରେ ମୁଁ ତାକୁ ରିକ୍ୱେଷ୍ଟ କରୁଛି, ସେମାନେ ଦୟାକରି ଆଲୋଚନା ପାଇଁ ଆସନ୍ତୁ। ସଦାବେଳେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ଓଡ଼ିଶାର ଜନସାଧାରଣଙ୍କ
ତମେ ଟିକେ ପଛକୁ ଆସିଲେ କଣ? ତମେ ଏମଏଲଏ
ବିଜେପିର ବିଧାୟକ ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେମାନେ ଚାଲନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ।
ଭାଇ, ତମର କଣ କାମ ମତେ କୁହ। ସୁଟିଂ କରୁନ।
ମୁଖ୍ୟମନ୍ତ୍ରୀ ନିଜେ ଆସିଲେଣି।
ମୁଖ୍ୟମନ୍ତ୍ରୀ ନିଜେ ଆଇଲେଣି।
ବିଧାନସଭାକୁ ଚାଲନ୍ତୁ, ବିଧାନସଭା।
ଭାଇ,
ଆପଣମାନେ ଟିକେ କଣ୍ଟ୍ରୋଲ ହୁଅନ୍ତୁ, ଟିକେ ରୁହନ୍ତୁ।
ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି।